ମୁହଁମାଡ଼ି ଓଲଟିଗଲା ବସ୍, ତଳେ ଯାତ୍ରୀ ଚାପା। ବସ୍ ଓଲଟି ଯିବା ପରେ ତଳୁ ଶୁଭୁଛି ଚିତ୍କାର, ଚାପି ହୋଇ ପାଟିରୁ କଥା ବି ବାହାରୁନି। ଅଧା ଜଣଙ୍କର ତ ଜୀବନ ଯିବା ଉପରେ। ହଁ ଆଜ୍ଞା, ଗଣତନ୍ତ୍ର ଦିବସରେ ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବସ୍ରେ ବାହାରିଥିଲେ। କିନ୍ତୁ କିଏ ଜାଣିଥିଲା ଅଧା ବାଟରେ ଯେ ମରଣ ସେମାନଙ୍କ ପାଇଁ ଜଗି ବସିଛି ବୋଲି। ଭାରସାମ୍ୟ ହରାଇ ସିଧା ରୋଡ ତଳକୁ ଓଲଟି ପଡ଼ିଲା ଓଏସ୍ଆରଟିସିର ଏକ ବସ୍, ଆଉ ତଳେ ଚାପି ହୋଇ ରହିଯାଇଛନ୍ତି ଯାତ୍ରୀ। କିଛି ସମୟ ପର୍ଯ୍ୟନ୍ତ ଚିତ୍କାର ଶୁଭିଥିଲା, କିନ୍ତୁ ତାପରେ ଧୀରେ ଧୀରେ ଏହା ବନ୍ଦ ହୋଇଯାଇଥିଲା। ସେପଟେ ଏଭଳି ବଡ଼ ଦୁର୍ଘଟଣାଟି ଘଟିଯିବା ପରେ ସ୍ଥାନୀୟ ଲୋକଙ୍କର ଲାଗିଥିଲା ଜବର ଗହଳି। ଉଦ୍ଧାର କରିବାକୁ ସମସ୍ତେ ଧାଇଁ ଆସିଥିଲେ, କିନ୍ତୁ ଏତେ ବଡ଼ ବସ୍ଟିକୁ ସେମାନେ ଅବା କେମିତି ଓଲଟାଇ ଛିଡ଼ା କରିବେ? ଯାତ୍ରୀଙ୍କୁ ଉଦ୍ଧାର କରିବାକୁ ଚାହିଁଥିଲେ ମଧ୍ୟ ପାରିନଥିଲେ। ଖାଲି ହୋହାଲା ଶୁଭୁଥିଲା। କିଏ କହୁଥିଲା ଆମ୍ବୁଲାନ୍ସକୁ ଡାକ, ଭିତରେ ଆହୁରି 5 ଜଣ ଚାପି ହୋଇ ରହିଛନ୍ତି। ଜଣାପଡ଼ିଛି କି ବସ୍ରେ ସବୁ ସିଟ୍ରେ ଯାତ୍ରୀ ଥିଲେ, ଆଉ କିଛି ଜଣ ଯାତ୍ରୀ ଛିଡ଼ା ହୋଇଥିଲେ ମଧ୍ୟ। କିନ୍ତୁ ଟିକିଏ ଭାବନ୍ତୁ, ବସ୍ଟି ଏଭଳି ଭାବରେ ମୁହଁମାଡ଼ି ଓଲଟି ପଡ଼ିବା ପରେ ସେଇ ଯାତ୍ରୀଙ୍କର ଅବସ୍ଥା ଏବେ କ'ଣ ହୋଇଥିବ? ଜଣାପଡ଼ିଛି କି ବସ୍ରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ବେଳେ 20 ଜଣ ଆହତ ହୋଇଛନ୍ତି, ଆଉ ଏଥିରେ 2 ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଦୁର୍ଘଟଣାଟି ଘଟିବା ପରେ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା। ତେବେ ଆମ୍ବୁଲାନ୍ସ ପହଞ୍ଚିବା ପରେ ଆହତଙ୍କୁ ତୁରନ୍ତ ତାଳଚେର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେପଟେ ବସ୍କୁ ଛିଡ଼ା କରିବା ପାଇଁ ଜେସିବିର ସାହାଯ୍ୟ ନିଆଯାଇଥିବା ବେଳେ ଖବର ପାଇ ପୋଲିସ ମଧ୍ୟ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।